Morning guys, welcome to our another vlog. କେମିତି ଅଛନ୍ତି ଆପଣମାନେ? Hope you all are doing well. ଆଜି ଏକ ନୂଆ ପ୍ଲେସ୍କୁ ଯାଉଛୁ, ଅନସିନ୍ ପ୍ଲେସ୍। ମୁଁ ବି ଜାଣିନି ସେ ପ୍ଲେସ୍ କେମିତି କ'ଣ। ଜଷ୍ଟ ଯିବୁ, ଦେଖିବା କ'ଣ ଅଛି। ଜଙ୍ଗଲ ଏରିଆ। ମାହୋଲ ବି ଆଜି ବହୁତ ବଢ଼ିଆ ଅଛି। ପବନ ବି ହେଉଛି। କାଲି ରାତି ଯାକ ପୁରା ବର୍ଷା ଥିଲା, ବହୁତ ଜୋର ବର୍ଷା ହେଇଥିଲା। ବହୁତ ହି ଭଲ ଲାଗୁଛି। ଯିବା। ମୋ ଫ୍ରେଣ୍ଡର ଘରର, ଯେମିତିକି ଫାଷ୍ଟ ବ୍ଲଗ୍ ଦେଖେଇଥିଲି ପିନାକି ବୋଲି, ତାଙ୍କର ଘର ପାଖାପାଖି ଗୋଟେ ଏରିଆ। ସେ ଜାଗାକୁ ମୁଁ ଆଗରୁ କେବେ ହେଲେ ଯାଇନି। ସେ କହୁଛି ଆମେ ସେ ଜାଗାକୁ ଫିଷ୍ଟ କରି ଯାଇଥିଲୁ, ଜଷ୍ଟ ଫିଷ୍ଟ କରିବାକୁ ଯାଇଛୁ କିନ୍ତୁ ଥରଟେ। ମୁଁ କିନ୍ତୁ ସବୁ ଜାଗା ବୁଲି ପାରିଲିନି, କିନ୍ତୁ ବହୁତ ଲେଟ୍ ହେଇଗଲା ଥିଲା। ତ ଆଜି କିନ୍ତୁ ଯିବୁ, ଟୋଟାଲ୍ ଜାଗା ଏକ୍ସପ୍ଲୋର୍ କରିବୁ। ମଜା ଅଛି, ସିନ୍ ଅଛି। ବ୍ୟାଗ୍ ଫ୍ୟାଗ୍ ସବୁ କିଛି ନେଇକି ଆସିଛୁ, ବ୍ୟାଗ୍ ସବୁ କିଛି ନେଇକି ଆସିଛୁ। 3ରୁ 4 ଜଣ ଫ୍ରେଣ୍ଡ ସବୁ ମିଶିକି ଯାଉଛୁ। ଆଗକୁ ଯିବା, ପୁଣି ଦେଖିବା। ସାଙ୍ଗରେ ବି ଆଜି ଆସିଛନ୍ତି, ଦେଖନ୍ତୁ କିଏ କିଏ ଆସିଛନ୍ତି। ପିନାକି, ଯୋଗୀ ଭାଇ ଆଉ ତା ପେଟ୍ ଡଗ୍ ଗୁଗୁଲା। ଓଇ ଗୁଗୁଲୁ ଓ ବାସ୍, ଆଉ କିଏ ଦରକାର ନାହିଁ, ଆକୁ ହିଁ ନେଇକି ଆଜି ଆମେ ଆମ ସାଙ୍ଗରେ ଯିବୁ।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ୱାହ, ମାହୋଲ ବହୁତ ବଢ଼ିଆ। ଅଲରେଡ଼ି ବି ଚାଲି ଚାଲି ଆମେ ବହୁତ ବାଟ ପଳେଇ ଆସିଲୁଣି। ଲାଗୁଛି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳି। ଠିକ୍ ଅଛି, ଯିବା। ପିନାକି, ଆଗକୁ ଆଗକୁ ଆହୁରି ନା। ହାଏ। ଚାରି ଜଣ ସାଙ୍ଗ ସାଙ୍ଗରେ ଇଏ ହେଲା ଆମର ବେଷ୍ଟ ଫ୍ରେଣ୍ଡ ବାଗୁଲା, ସରି ଗୁଗୁଲା।
I don't wanna waste what's left. The storms we chase are leading us, and love is all
finally ଏତିକି ଜାଗା ଆସି ପହଞ୍ଚି ଯାଇଛୁ। ଆହୁରି କେତେ ବାଟରେ?
I don't wanna waste what's left.
ଆଉ କ'ଣ, ଏବେ କେତେ ବାଟ ଆମେ ଆସିଲେଣି? ଗାଁଠୁ ସେତିକି ବାଟ ହିଁ ଚାଲିକି ଆସିଛେ। ଏଇଠି ଆଗରୁ ଆମେ ଭୋଜି କରି ଆସିଥିଲେ, ଗାଡ଼ି ନେଇକି ଆସିଥିଲେ ନା?
17 କିଲୋମିଟର ଆସିଥିଲେ।
ଏ ଏରା ମିଛ କଥା, ସେ ଏତେ ଭୋକ ହେଲା ଲାଭ।
Sun rays, and on and on we'll go.
କେତେ ବାଟ ଆଉ ପିନୁ?
Through the wastelands, through the highways, and on and on.
ତାର ଗୋଟେ ବାଘ ଗୋଟେ ଧରିକି ଆଇଛି, ଖାଲି ବୁଲୁ ବୁଲୁ ହଉଛି। ଆହୁରି 1 କିଲୋମିଟର ଅଛି, 1 କିଲୋମିଟର। ଚାଲ। ଓଃ। ଗୋଡ଼ ଭାଙ୍ଗିବା ପରେ 15 ଦିନରୁ 20 ଦିନ ଆଇସୋଲେସନ୍ ଭିତରେ ରହିଲା ଭଳିଆ ଲାଗିଲା ଭାଇ। ଲକଡାଉନ୍ ହେଲା, ଘରେ ବୁଲି ପାରିବ, କିନ୍ତୁ ଆଇସୋଲେସନ୍ ମାନେ ଗୋଟେ ରୁମ୍। ଗୋଡ଼ ଭାଙ୍ଗି ଆସିଲା, ମୁଁ ଗୋଟେ ରୁମ୍ ଖାଇବା ଖାଇବି ରହୁଛି। ଏତେ ଦିନ ପରେ ଆସିଛୁ। ଯାହା ହଉ, କାଲି ରାତିରେ ବର୍ଷା ହେଇଯାଇଥିଲା ନା, ନହେଲେ ତ ଏତେ ଆସିକି 8:30, 8:30ରେ ତ ବାହାରି ପଡ଼ନ୍ତାନି। ଚାଲ ଆଗରେ ଚାଲ। ମାଡ଼ ହେଲା, ଯୋଉଟା ପଥର ମାରିଦେବା, ଯୋଉଟାକୁ ପୋତିଦେବା।
Through the wastelands, through the highways, till my shadow turns to sun rays. And on and on we'll go, through the wastelands.
ଏଠି ନାହିଁ, ସେ ଆର ପଟେ ଉପରରେ ଆମେ ଗଲାବେଳେ ଦେଖିବା।
ଏତିକି ଜାଗା ଆସିକି ପହଞ୍ଚିଲା ପରେ ଝରଣା ଝରଣା ଆଜି ଆମକୁ ଚଲେଇଦେଲା। ବାଟେ ଆଜି ଆସିବା ରାସ୍ତା ଥିଲା, ହେଲେ ଆସିଲାନି। କିନ୍ତୁ ଏଠୁ ପ୍ଲେସ୍ ଜାଗା ଏବେ ବି ପୁରା ଆସିକି ପହଞ୍ଚିନୁ, ହେଲେ ବଢ଼ିଆ ଲାଗୁଛି ଜାଗାଟା। ସେଠୁ ଦେଖନ୍ତୁ, ସେଇ ସ୍ପଟ୍ଟା ମୁଁ ଫାଷ୍ଟ ସ୍ପଟ୍ ଦେଖେଇଥିଲି। ସେ ଜାଗାରେ ଆମେ ଯଦି ବସୁଥିଲୁ, ଡ୍ୟାମ୍ ଏରିଆଟା। ଛାଡ଼, ପୁଣି ଯିବା ଆଗକୁ, ଆହୁରି ବଢ଼ିଆ। ଓଇ, ଏଇଟା ବି ଝରଣା ଏରିଆ ନା? ଏଇ ସବୁ ପାଣି ଗୁଡ଼ା ଏଠି ଯାଇଛି ନା? କିଏ ଜାଣିଲେ ଭାଇ, ଆମେ ହଉଛୁ ଫାର୍ଷ୍ଟ ଟାଇମ୍। ଗୋଗଲ ଲା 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 ଲା। ମଜା ହେଲା ଏମିତିଆ ଜାଗା ନା କ'ଣ? କେମିତି ଲାଗୁଛି ଏମିତିଆ ଜାଗା?
କେବେ ଆସିନାହାନ୍ତି।
ବାସ୍, କରୋନା ପଜିଟିଭ ହବାର ନାହିଁ ନା, ଲୋକ ନା କୋଉ ପପୁଲେସନ କୁଆଡ଼େ ଯିବାର ନାହିଁ, ଆରାମସେ ଆସିବ, ବଢ଼ିଆ ସେ ବୁଲିବ। ଏଇଟା ହେଇଛି ଗାଁର ମଜା। କଟବ୍ବା। ଏଇ ଯୋଉ ପ୍ଲେସଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇଠି ହିଁ ବାହୁବଳୀ ସୁଟିଂ ହେଇଥିଲା। ଏଇ ସବୁ ତାଳ ଗଛରେ ବାହୁବଳୀ ଲଗେଇଥିଲା, ତାର ସବୁ ଗେଟ୍ ଗୁଡ଼ା ଲଗେଇଥିଲା, ଏଇଠି ଉଡ଼ି ଉଡ଼ି ଯାଇଥିଲା। ଖାଲି ମହଲଟା ଭାଙ୍ଗିଗଲାଣି, ପୁରୁଣା ହେଲାଣି ଯେହେତୁ। ଆମେ ଏଇଠୁ ସିନେରୀ ଦେଖୁ ନା କ'ଣ? ହଁ ନା ନାଇଁ? ଚାଲ। ଲା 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 ଲା। ପ୍ରତି ପ୍ଲେସ୍ର ଫଟୋ ଭିଡ଼ିଓ କିଛି ହେଉନି, କାରଣ ଜାଗାରେ ଯିବା ପାଇଁ ମୋତେ ଜାଗା ଏଇଠୁ କ'ଣ କେଉଁ ପଟେ ଆସିଛୁ? ଏପଟେ। ଏଠି ନୁହଁ, ଆହୁରି ବହୁତ ଜାଗା ଅଛି ଯେଉଁଠି ନଈ ନଈ ଆମେ ଆସିଛୁ। ଏତିକିଟା ଆସିଲା ପରେ ଫାଇନାଲି ମାଆଙ୍କ ମନ୍ଦିର ନା, ମାଆଙ୍କ ଗୋଟେ ମନ୍ଦିର ପଡ଼ିଲା। ମାଆଙ୍କ ନାଁ କ'ଣ ଦିନ ବନଦୁର୍ଗା, ହଁ, ମା ବନଦୁର୍ଗାଙ୍କ ମନ୍ଦିର। ଆଚ୍ଛା, ତାହେଲେ ଆରପଟେ ଯେଉଁ ପାହାଚ ହେଇଥିଲା ସେଇଟା କୋଉଠିକି ପାଇଁ?
ଏଇଟା ଆମ ଗାଁ ବନଦୁର୍ଗା, ଏଇଟା ଆଙ୍କ ଗାଁ।
ଓହୋ ହୋ, ଦୁଇଟା ଜାଗା। ଫାଇନାଲି ଗୁଗୁଲ ହାଲିଆ ହେଇଗଲା। ଗୁଗୁଲ ହାଲିଆ, ଗୁଗୁଲ ହାଲିଆ ହାଲିଆ କହିପାରୁନି ସିନା, ମନେ ମନେ ନିଶ୍ଚିତ ଭାବୁଛି ଆଉ କେବେ ହେଲେ ବି ଜୀବନରେ ଆସିବନି। କ୍ୟାମେରାରେ ଏତିକି ଜାଗା ପିକ୍ଚର ହେଇପାରୁନ ଯେତିକି ଆମେ ଦେଖିପାରୁଛୁ। ପ୍ଲେସ୍ ନମ୍ବର ୱାନ୍। ଏମିତିଆ ଜାଗାରେ ହିଁ ଆସିକି ବସିବା ପାଇଁ ବେଷ୍ଟ। ଲକଡାଉନ୍ ଟାଇମ୍ ଏନ୍ଜୟ କରିବା ଏଇଟା ହିଁ ସବୁ। କୁଆଡ଼େ ଯିବା ନାହିଁ, ବାହାରକୁ ଯିବା ନାହିଁ, କେଉଁ ପ୍ଲେସ୍କୁ ଯିବା ନାହିଁ, କାହା ସହିତ ମିଶିବାର ନାହିଁ। ନିଜକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ, ବଞ୍ଚିଲେ। ଫାଇନାଲି ବ୍ୟାକ୍ ଆସିଗଲୁ ସେ ଜାଗାରୁ, ଯାଇଥିଲୁ ସେଇଆଡ଼େ ସେ ସବୁ ସ୍ପଟ୍ ଗୁଡ଼ାକ। ଟାୟାର୍ଡ଼, ମାନେ ଗୋଡ଼ ବି ଭଲସେ ଭଲ ହେଇନି, ହେଲେ ବି ଚଢ଼ିକି ଆସିଛୁ। ଏଇ ଜନ୍ତୁ ଜଣକ ବହୁତ ହଇରାଣ କଲାଣି। ହାଲିଆରେ ହାଲିଆରେ ଘଣ୍ଟାରେ ଶୋଇଲା, ଏବେ ଉଠିଲା, ବିସ୍କୁଟ୍ ଦୁଇଟା ଖାଇଲା, ପାଣି ଟିକେ ପିଇଲା, ବର୍ତ୍ତମାନ ଚାଲିଛି। ପ୍ଲେସ୍ ଭଲ ହେଲା। ଖାଲି ଏମିତି ଜାଗାକୁ ଯଦି ଗ୍ୟାସ୍ ଫ୍ୟାସ୍ ସବୁ ମିଳନ୍ତା ବୋଲେ ଆରାମସେ ଭୋଜି କରନ୍ତୁ। ଆଚ୍ଛା, ଗୋଟିକା ଗ୍ୟାସ୍ ଆଣିକି ଚା ପାଣି କରି ବସିଲେ ହବ, ମ୍ୟାଗି ହବ ନା ସେତିକି
ଆଣିବ କ'ଣ କହିଲ? କିଛି ନା, ଖାଲି କ୍ଷୀରି କରିବ।
କ୍ଷୀରି, କ୍ଷୀରି ହେଉଛି ସବୁଠୁ ବେଷ୍ଟ। କ'ଣ ପାଇଁ? କ୍ଷୀରି କରି ଜାଣିଲେ କ୍ଷୀରି ହେଲା। କିନ୍ତୁ କ୍ଷୀରି ପାଇଁ କିଛି କାଟିବାକୁ ପଡ଼ିବନି, କିଛି ବାଟିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, ଖାଲି ପାଣି ଆଉ ବାକି ତା ଜିନିଷ ତକ।
ଭାତ ଫାତ।
ଲକଡାଉନ୍ ହଉ କି ସଟଡାଉନ୍, ଅଲଗା ଅଲଗା ପ୍ଲେସ୍ ଯେତେ ଜାଗାକୁ ଯାଆନ୍ତୁ, ସବୁ ଜାଗାରେ ଅଳିଆ ପତ୍ର। ଏ ଜାଗାରେ ଅଳିଆ ପତ୍ର କିଛି ନାହିଁ, ନ୍ୟାଚୁରାଲ୍। ବାସ୍, ଏସବୁ ଜାଗା ଏଇଥିରେ ନଈ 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 ଯେହେତୁ ଏଥିରେ 2-3 ଥର ସାପ ଲାଗିଗଲା। ବାପରେ, ଫିର୍ ବି ଚାଲିବା। 2 3 2 3 ହୋଇ ଚାଲୁଛୁ, ଆଗରେ ଦୁଇ, ପଛରେ ଦୁଇ।
ଆଉ ଏକ ସ୍ପଟ୍କୁ ଯିବା। ହଁ, ସେଠିକି ଯାଇ ସେଇଟା ବି ବଢ଼ିଆ ପ୍ଲେସ୍ଟା ବା ଏମିତିଆ। ହଁ, ଆଉ ଟିକେ ଉଚ୍ଚା ପାହାଡ଼, ଆଉ ଟିକେ ଭଲ ଲାଗିବ। ଏଇ ବ୍ଲକରେ ଏକା, ଏଇ ଜାଗାରେ ଏକା, ବାସ୍ ସେଇଠୁ ଆଉ ଟିକେ ଅଲଗା ଜାଗାକୁ ଯିବାକୁ ପଡ଼ିବ ହେଲେ। ହଉ, ସେ ଜାଗାକୁ ହିଁ ଯାଇକି ଆମେ ଦେଖାବା। ବାଇ। ଏତେ ବାଟ ଯିବାର ଗୋଟିଏ ଦେଖନ୍ତୁ, ଆମେ ହାଲିଆ ହେଇଛୁ ନା, ମିଛ କଥା ଚଳିଯିବ। କୁକୁର ମିଛ କହିବ କି? ଇଏ ଜମା ଘରକୁ ଯାଉନି, ଯୋଉଠି ଦେଖିଲା ଛାଇ ଶୋଇପଡ଼ୁଛି। ଗୁଗୁଲୁ, କ'ଣ ହେଲା? ଯିବାନି ଘରକୁ? ଘରକୁ ନା, ଘରକୁ ଯିବା କଥା କୁହନି, ସିଏ ଶୋଇବ। 2 ବୋତଲ ପାଣି ଶେଷ କରିସାରିଲାଣି, ଆମେ ପାଣି ପିଇନୁ। ମୁଁ ଠିପିରେ 2 ଠିପି ପିଇଛି, ମେଡ଼ିସିନ ଖାଇଲା ଭଳିଆ। ବାহ ବାହ।
ଆଉ ଘରେ ହାଲିଆ।
ଆ ଯିବା ଆରେ ନା, ଖାଲି ଛାଇ ଖୋଜିଲା। ଆମମାନଙ୍କ ସାଙ୍ଗମାନେ ହାଲିଆ ଦେଖନ୍ତୁ, ଜଷ୍ଟ ଆମ୍ବ ଗଛର ଛାଇ ମିଳିଗଲା, ଗୁଗୁଲା ଆମର ଶୋଇଗଲା। ଗୁଗୁଲା, ଗୁଗୁଲୁ, କ'ଣ ହେଲା ଲୋ? ପୁରା ହାଲିଆ। ଓହ, କୁଆ ଯିବ ଏଥିରେ? ଆଉ କେତେଟା ଯାଇଥାନ୍ତେ ସେ ସ୍ପଟକୁ, ଆମେ ଯାଇପାରିନଥାନ୍ତେ ନା। ବାନ୍ଧିକି ଯାଇଥିଲେ ହେଇଥାନ୍ତେ, କିନ୍ତୁ ନାଇଁ, ଆଉ ଆମ ଦେହରେ ବି ଷ୍ଟାମିନା ନାହିଁ, ଆମେ ପାଣି ପିଇନୁ।
ତାର କେତେ ଏନର୍ଜି ଯେ ସିଏ
ପୁରା ହାଲିଆ।
ଗୁଗୁଲୁ, ଆଜି ହରିଆ ହରି।
ଫାଇନାଲି ସେ ଜାଗାଟା ଯିବା ହେଇଗଲା କ୍ୟାନସଲ୍। କ୍ୟାନସଲ୍ ତ ଯାଇଥାନ୍ତେ, କିନ୍ତୁ ରାଜି ହେଉନାହାନ୍ତି ସମସ୍ତେ। ସେ ଜାଗା ଯେଉଁ ଅଲରେଡ଼ି ସମସ୍ତେ ଟାୟାର୍ଡ଼, ଖରା ଦିନ, ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା, ଆଉ ଯାଇ ହେବନି ସେ ଉପରକୁ। ବାପରେ, ହାଲିଆ ଲାଗିଲାଣି। ସକାଳେ ସମସ୍ତେ ପ୍ରପରଲି ଖାଇବା ବି ଖାଇନାହାନ୍ତି, ଟିଫିନ୍ ନାହିଁ। ପାଣି ବୋଟଲଟେ ଆଣିଥିଲୁ, ପାଣି ବୋଟଲଟେ ଶେଷ, ଧରିକି ଛିଡ଼ା ହେଇଛନ୍ତି। ବାସ୍ ଯୋଗୀ ଭାଇ ଆଉ ଜ୍ଞାନ ଯାଇଛନ୍ତି ଉପରକୁ, ଖାଲି ମାଆଙ୍କ ଦର୍ଶନ କରିକି ଆସିବେ। ଦର୍ଶନ କ'ଣ କରିବେ, ଗାଧେଇ ନାହାନ୍ତି କେହି ହେଲେ, ଖାଲି ଦେଖା କରିକି ଆସିବେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, ଆଉ ରହିବନି। ବାସ୍, ଏଇ ବ୍ଲଗ୍କୁ ଆମେ କରିବା ଏଇଠି। ଦେଖନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ପ୍ଲିଜ୍ ସେ ଭିଡ଼ିଓଟାକୁ। ତାପରେ ବି ଆଉ ଏକ ପ୍ଲେସ୍କୁ ଯିବା, ଟ୍ରାଏ କରିବା ଭଲ ଜାଗାକୁ ଯିବା ପାଇଁ। फिर मिलते हैं और एक ब्लॉग में। बाय।